5ଟା ରାତିରେ ନିଦ ଭାଙ୍ଗିଗଲାଣି। ଆଉ ମଧ୍ୟାହ୍ନରେ ଫୋନ୍ କରିକି ରହ ସେ ଆଜି ହେଲା। ଫୋନ୍ କଲା ଯେ ଘାଉଁ ଘାଉଁ ସାଉଣ୍ଡ, ଏକାଥରେ ନିଦ ଭାଙ୍ଗିଗଲା। ଭାଇନା ଆଜି ବର୍ଷା ମାଡ଼ ଖାଇକି ଚାନ୍ଦପୁର ଯାଇଥିଲେ। ଥଣ୍ଡା ନାକ କାନ ଚୁଟି ହେଇଛି, ଆଉ କହିବା କଥା ନାହିଁ। ନା ମେନ୍ଥ ପ୍ଲସ୍ ଲଗାନ୍ତି, କହିଲେ ଟାଇଗର ଲଗେଇଦେବ ମୁଣ୍ଡରେ। ଟାଇଗର ଲଗେଇ ଦେଉଛି। ସାଙ୍ଗମାନେ ଦେଖନ୍ତୁ, କାଲି ଯେଉଁ ତେଲ ମାରିଥିଲି ନଡ଼ିଆ ତେଲ ମୁଣ୍ଡରେ ଲଗେଇ ବୋଲି ଗଲା ଆସିବୁ, ସେ ଗୋଟେ ସର ପଡ଼ିଯାଇଛି ଉପରେ, କିନ୍ତୁ ତଳେ ତେଲ ଅଛି ନା, ସର ପଡ଼ିଯାଇଛି। ଏ ସର ଯେତେବେଳେ ଟିପରେ ଦାବିଦେଲି ତଳକୁ, ତେଲଟା ଫୁସ୍କିନା ବାହାରି ପଡ଼ିଲା। ମରଣ ତେଲ ବାସ୍ନା ପ୍ରବଳ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ମୁଁ ଛବି ଜଣେ ସ୍ୱାଗତ କରୁଛି ମୋର ଆଗ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ତେଲ ଟିକେ ମାଲିସ କରି ମୁଣ୍ଡରେ, କାଲି ଯେଉଁ ମରା ନଡ଼ିଆ ତେଲ ମାରିଥିଲି, ପଡ଼ିଯିବ ପେଣ୍ଡୁ ମାନେ ତେଲ ସବୁ ଢାଳିଯିବ। ତେଲ ଭାଇନା ଟିକେ ମାଲିସ କରିଦେ ମୁଣ୍ଡରେ। ଇଏ ହେଉଛି ବସିକି କୁଣ୍ଡେଇ ହେଉଛି ପ୍ରବଳ। ତେଲ 15-20 ଦିନ ହେଲା ଲଗେଇନି ବା। ଚାଲ, ତେଲ ଲଗାଲଗି କରିସାରିଲା ପରେ ଆପଣଙ୍କ ସହ କଥା ହେବି। ଆଉ ଗୋଟେ କଥା କହି ରଖି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଭିଡ଼ିଓ ସେ ଲାଇକ୍, ସେୟାର, କମେଣ୍ଟ ଜମା ଭୁଲିବେନି। ଆଉ ପ୍ଲିଜ୍ ଦୟାକରି ଗୋଟେ ଛୋଟ ସବସ୍କ୍ରାଇବ୍ଟେ କରିଦେବେ ଗୋଟେ। ଯେଉଁ ଲୋକମାନେ ହିଁ ମୋ ଚ୍ୟାନେଲରେ ନୂଆ ଆସୁଥିବେ କି ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆରେ ସବୁ କେତେ ଟଙ୍କା ତାର? କେତେ ଟଙ୍କା ସବୁ ଏରା ସବୁ?
ଯୋଉଟା ଯେମିତି।
ଏଇ ଟିକେ କଡ଼େଇଟା କେତେ ଟଙ୍କା?
100 ଟଙ୍କା।
100 ଟଙ୍କା।
କେତେ କଣ ବ୍ୟାଟ୍ କହିଲା, ଏଇ ହେଇଗଲା ବ୍ୟାଟ୍ କହିଲା।
ଏରା କିନ୍ତୁ ଫୁଲଦାନୀ ସବୁ ଶୋ କରୁଛନ୍ତି କିନ୍ତୁ।
ତମ ଭାଉଜ ପାଇଁ ଶିକା।
ହଁ, ହାଇ ଗାଇସ୍। ଓହଳେଇ ତ ଯୋଉଠି ସଇ ଦେଖିବ ନିରବ ଜାଗା। ହଁ, ରଖିବ, ଭଲ ସୁବିଧା ହବ କି ଖାଇବାର ନାହିଁ କି ଲଗେଇବାର ନାହିଁ। ଭଲ ନାହିଁ, ଏଇଠି ଓହଳେଇ ଦେଲ। ହଁ, ଏଇଠି ଓହଳେଇ ଦେବ, ବାସ୍ ଥୋଇବ। ନହେଲେ ଏଇଠି ଥୋଇଦଉନ, ଯିଏ ତାର ନବା କଥା ମାଛ ସବୁ ଗାଈଠୁ ଆସିକି ନେଇଯିବ ଆଉ ମଜା।
ହେଇ ରଖ, ଭଲ ଦିଟା ବା
ହଁ, ନାଲି କଲର ଭଲ ଅଛି ମାଛ ଶୁଖୁଆ ପାଇଁ ଠିକ।
ପଇସା ନିଅ।
ଓହୋ, ଏରା ଏମିତି ସିଷ୍ଟମ କି?
ଏଇଟା ଆଉ ଯୋଉ ପାଣି ଛଣା ଟିକେ।
ବାହା ହବ ଯୋଉ ନବଲ ଯୌତୁକରେ। ଏଇଟାକୁ କେତେ ଟଙ୍କା ଆଣୁଛ କି ଏଇଟା?
ତା ମାମୁଁ ଘରକୁ ଯା।
ମାମୁଁ ଘର ଭାଇଟା ଝିଅ କାଲି ଗାଁକୁ ପଳେଇବ। ହଁ, ଆଉ ଆସିବେନି ଆମ ଗାଁକୁ? ଆସିବେନି କଣ ପାଇଁ? ପଚାରେ, ଆମ ଗାଁକୁ ଆସିବେନି? କୋଉଦିନ?
କହିଲାଠୁ ଆସିବ, ତୁ କହିଲାଠୁ ଆସିବ।
ଆଉ
କୋଉଦିନ ଆସିବୁ?
କୋଉଦିନ ଆସିବ?
କୋଉଦିନ? କାଲି ଆସିବୁ?
ହଁ, କାଲି ତ ଯିବ ଭାରି। କାଲି କୋଉଠି ଆସିବ? ଆଡ଼େ ଉଣ୍ଡିଲା। ହୁଁ।
ଟିଉସନ ବସିଥିଲା।
ତ ଟ୍ରଫି କିଏ ଭାଙ୍ଗିଛି ରେ ପୁଅ?
ଏଇ ଚୋର ଭାଙ୍ଗି ଦେଇଛି ମୋ ଟ୍ରଫି।
କହିବି ସାଙ୍ଗମାନେ, ମୋ ପୁଅକୁ ଯେଉଁ ବାରଙ୍ଗାଳେ ଗୋଟେ ଟ୍ରଫି ମିଳିଥିଲା, ଗୋଟେ ସାର୍ଟିଫିକେଟ୍ ମିଳିଥିଲା, ହେଲା। ଇଏ କ'ଣ କରିଛି ନୁହଁ, କାଲି ଭାଙ୍ଗି ଦେଇକି ପୁଣି ତା ଉପରେ ସଜେଇକି ରଖିଦେଇଛି। ହେଲା, ମୁଁ ଯେତେ ପଚାରିଲି କିଏ ଭାଙ୍ଗିଛି କିଏ, ତା ନନା ଯେତେବେଳେ ଦେଖିଦେଲେ, ଉପରେ କ'ଣ ଗୋଟେ କାମ ପଡ଼ିଥିଲା, ଗଲା ସେ ଟ୍ରଫି କିଏ ଭାଙ୍ଗିଛି? ନା ମୁଁ ଭାଙ୍ଗିନି, ମୁଁ ଭାଙ୍ଗିନି, ଏ ମନା କଲା। ଆଉ ଦେଖିଲା ଆସିକୁ ବାଡ଼ା ବାଡ଼ି କଲି, ତା ମୁଁ କୁକୁର ଭଳିଆ କରିକି ରହିଲା। ନା ତା ମାନେ ମୌନ ସମ୍ମତି ଲକ୍ଷଣ ଇଏ ସବୁ କରିଛି। ଆଉ ଇଏ ଦେଖ, ଇଏ ଖାଲି କୋଟେଇ କହୁଛି ମୋ ଟ୍ରଫି ଭାଙ୍ଗିଛି ଚୋର ଖଣ୍ଟ। ଏମିତି 10 ଟଙ୍କା କଏନ୍ ତାକୁ ଦିଆହେଇଥିଲା। ମୁଁ କହିଲି, ତୁ ତୋର ଯନ୍ତ୍ର ଅକ୍ଷର ସାଇତିକି ରଖେ, ତୋର ଯେତେବେଳେ ଇଚ୍ଛା ତୁ ହେବୁ। ମୋର ଯେଉଁଠୁ ଭଙ୍ଗା ସରା କଥା, ତା ଭିତରେ ମୁଁ ମୋ ସୁଦଶା ବ୍ରତ ଗୁଡ଼ାକ ସବୁ ସାଇତିକି ରଖିଛି। ଯେତେବେଳେ ସୁବିଧା ହେବ ନେଇ ସିନା ପୁରୀରେ ଏଇ ପକେଇଦେବି ମୁଁ ସମୁଦ୍ରରେ। ସେଇଟାକୁ ଆଣିକି 10 ଟଙ୍କା କରି ରଖିଛି। ମୁଁ ତ ଜମା ସାଇତିକି ରଖିପାରୁନି। 10 ଟଙ୍କା ରଖିକି ଲାଭ କ'ଣ? ତାକୁ କ'ଣ କରୁଛି, 10 ଟଙ୍କା କାଲି କେତେବେଳେ କିଣିକି ଖାଇ ଦେଇଛି। ଆଜି ପଚାରିଲେ କହୁଛି ମୋ 10 ଟଙ୍କା କିଏ ନେଇଗଲା, ମୋ 10 ଟଙ୍କା କିଏ ନେଇଯାଇଛି।
ତୁ ନେଇ ଯାଇଯିବା।
ହେଲା, ମୁଁ ତାକୁ ବାଡ଼େଇଥାନ୍ତି ସେ ଚୁଲିକି। ଆଉ ଇଏ ଏମିତି ଗୋଟେ ଚୋର। ଦେବୀରେ ପୁଅ କାହା କରିକି ମାନୁ ଚୋରୁଣୁ କୌଣସି କଥା।
ଛବି ନାନ୍ଦି ହେଇକି ମନା କରି।
ପୁଣି ସାହିରେ ପୁଣି ଚପଲ ନେଇକି
ହଁ, ସେ ଚପଲ ତ ଚପଲ ଦେଖିଲା ଆଲାର୍ଜି।
ଚପଲ ତାଙ୍କ ରେଗୁଲେଟର ମୁଡି ଭାଙ୍ଗି ଦେଇଥିଲା।
ଏଇଟା ମୋ ମାଡ଼ ହାରେ ମଙ୍ଗିଲା ମାଟି କଣ୍ଢେଇ।
ଖଟ କିଲୋ ପୁନିଆ ପକେଇ।
ଏ ଆଉ ଥରେ କହିଲେ ଭିଡ଼ିଓ କଥା।
ମୋ ଟ୍ରଫି ଟା ଭାଙ୍ଗିଲ।
ମନ।
ମନ ମନ।
ଏ କାଟିବନି, ଥାପୁଡ଼ କାଟିବନି ତାକୁ।
ଲେଟ୍ ଦେଖିଲୁ, ସାଉଣ୍ଡ ହବ।
ନାଇଁ, ହାଡ଼ କାଟିବ, ତା ଦେହରେ ଅବସ୍ଥା ନାହିଁ। ତୁ ସବୁ ଜିନିଷ କରିକି କାଇଁ ମଙ୍ଗୁନୁ ଯେ?
ତୁ ବାଡ଼େଇବୁ।
ବାଡ଼େଇ ବେଲି ବାଡ଼େଇ ଏମିତି ବେଶୀ ମାଡ଼ ଖାଉଛୁ ନା ଖାଉନୁ? ନା ବାଡ଼େଇ ବେଲି ସବୁ ଜିନିଷ ଯଦି ମଙ୍ଗିଛୁ କାଇଁ ମାଡ଼ ଖାଆନ୍ତି କହିଲୁ?
ତୁ ବାଡ଼େଇତେ କବେ?
ବାଡ଼ ନାଇଁ ବୋଉ, ମତେ କରିଦେଇଛି ହାତେ। ଏମିତି ନ ମଙ୍ଗିଲେ ମାଡ଼ ଖାଉଛୁ ନା ଖାଉନୁ ମତେ କହ ଟିକେ। ଯୋଉ ନ ମଙ୍ଗୁଛୁ ମାଡ଼ ଖାଉଛୁ ନା ଖାଉନୁ?
କହୁଛି ନାଇଁ, ପଛରେ କେବେ ବାଡ଼ଉଛୁ?
ହଁ, ଆଉ ବାଡ଼େଇଲା ପରେ ମଙ୍ଗୁଛି ନା କହୁଛି?
ଆଉ ବାଡ଼େଇଲା ବାକି ଦଉଛୁ।
କାଲି ଆଉ ଦିନ କହୁଛି ବାଡ଼େଇ ପକଉଛି, ତାପରେ ଗେଲ କରୁଛି ସଦାବେଳେ ଗୋଟେ ମତେ ବାଡ଼ଉଛି।
ସଦାବେଳେ।
ତୁ ସବୁ ଜିନିଷ କରିକି ମଗୁନୁ, ମାଡ଼ ଖାଇବୁନି? ମୁଁ କାଲି ତ ଟ୍ରଫି କଥା ପଚାରିଲି, ତ ମନା କଲୁ ନାଇଁ ହେଲେ ବୋଉ ମୁଁ କରିଯାଇଛି ବୋଲି କହିଲୁ। ହଁ, ତୁ ମଙ୍ଗିଲୁ ବୋଉ ମୁଁ କରିଛି ବୋଲି ମଙ୍ଗିଲୁନି? କେତେବେଳେ କହିଲୁ ତୁ? ଏବେ ସୁଦ୍ଧା କାହିଁକି ମଙ୍ଗିଲୁନି? ପୁରା କନଫର୍ମ ହେଇକି ବୋପା ଭଳିଆ ରୋଲ ଯେ ବାହାର କରନୁ। ଆସୁନୁ ଲାଗ ବାହାରେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ଭାତ ଗରମ କରି ରାତିରେ ଯେଉଁ ଭାତ ହେଲେ ସକାଳୁ ରାନ୍ଧିଥିଲି, ସେଆଡ଼େ ତାଙ୍କ ଝିଅ ହାତ ଚିକେନ୍ କରିଥିଲି ଖାଇଥିଲୁ। ଆଉ ରାତିରେ ଭାତ ରାନ୍ଧିଲିନି, ସେ ଭାତ ଥିଲା ଯାହା ଆମେ ଭାଇନାଙ୍କର ମୋର ଖାଇଲୁ, ପିଲା ବି କେହି ଖାଇଲେନି। ରାତିରେ ତାକୁ ଫୁଟେଇ ଦେଇକି ଆଉ ଥରେ ଗରମ କରିଦେଲି। ଗରମ କରିକି ଫୁଲକୋବି, ଆଳୁ, ବିନ୍ସ ତାକୁ ମସଲା ପରେ କଷେଇକି ଭାଇ ତରକାରୀ କରିଦେବି। ସେ ଗରମ ଭାତ ଖାଇବି, ତରକାରୀ କରିସାରିଲା ପରେ ଯାଇ ଭାତ ବସେଇବି। ଆଉ ଫୁଟିଆ ଭାତ ସମସ୍ତେ ଖାଇବା ପିଇବା କରିସାରିଲେ ପଖାଳ ଏକାଦମ ମୁଁ କରୁନି। ପଖାଳ କାହାକୁ ଦେଉନି କି ମୁଁ ଖାଉନି, ପିଲାଙ୍କୁ ଦେଉନି। ପାଗକୁ ଏ ଭାତ ପଛେ ଫୁଟେଇକି ଖାଇଦେଉଛୁ, ନହେଲେ କରୁନି। ମସଲା ତେଲରେ ପାଚିଗଲା ପରେ ତାପରେ ପାଣି ଦେଇକି ଆଳୁ କଷିବା। ବଡ଼ ଯାଆକୁ ନେଇକି ସାନ ଯା ଯାଉଛନ୍ତି ମେଡ଼ିକାଲ। ବଡ଼ ଯା ବର୍ତ୍ତମାନ ସିରିୟସ୍ ହେଇଯାଇଛନ୍ତି। ପଇସା ଚିନ୍ତାରେ ତାଙ୍କର ମୁଣ୍ଡର ପ୍ରେସର ବାହାରି ପଡ଼ିଛି। ଆଉ ସେ ନେଇକି ଯାଉଛନ୍ତି ମେଡ଼ିକାଲ ମନୋଜ ଭାଇ ପାଖକୁ। ମନୋଜ ଭାଇ ସାଲାଇନ୍ ଫାଲାଇନ୍ ଲାଗିବ ବୋଧେ। ଆଉ ବାଗେଇକି ଧରିକି ନେଇକି ଯିବୁ ଲୋ, ବାଗେଇକି ନାନୀକି ଧରିକି ବସିବୁ। ହେଲା ହେଲା, ଗାଡ଼ିରୁ ମୁଣ୍ଡ କଣ ହଉଛି, ଗାଡ଼ିରୁ ଗଡ଼ି ପଡ଼ିବ ହେଲା ହବ ଝିଅ। ଆଉ ଟିକେ ଏଥିରେ ଚାଲୁନୁ, ଯାଉଛୁ ଚାଲିକି ଯା। ଏ କୁନି, କୁନି, ନାନୀକି ଧରିକି ବସିବୁ ଗାଡ଼ିରେ। ରାମ, ମାମାକୁ ଧରିକି ବସିବୁ। ମାମାର ତ ମୁଣ୍ଡ କଣ ହଉଛି? ହଉ, ନାନୀଙ୍କ ମଝିରେ ବସିବ। ରାମ, ଏ ତ କାନି ଓହଳୁଛି ଏତେ କଣ ତ କଣ ଯେ ମନ ଯାଉ। ତିନି ଚାରିଟା ସାଲାଇନ୍ ଦେଇଦେବ ହେଲା, ଶୁଭିଲା ତ? ତିନି ଚାରିଟା ସାଲାଇନ୍ ଲେଖା ଆଣିଦେବୁ। ଧୋଇକି ଆଣ ଧନିଆ ପତ୍ର। ତ ସାଙ୍ଗମାନେ, ଟାଇମ୍ ଆସିକି 10ଟା ପରେ ହେଲାଣି। ଏତେ କ'ଣ ହବ ତୁ? ନାଇଁ, ସେ ଟିକିଟା ହବ, ଆଉ ବେଶୀ ଦରକାର ନାହିଁ। ସେଇ ଟିକିଟା ହିଁ ମୋର ଦରକାର, ଏତେ ବଡ଼ ଦରକାର ନାହିଁ। ନାଇଁ, ମୁଁ ତାହେଲେ ନେଇଯା, ଫେରିଦା, ଆମ ଦରକାର ଆମର କିନା ଦେବ। ହଁ, ନେଇଯା। ନାଇଁ, ଆମ ଦରକାର ନେଇଯା, ମୋର କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ, ନେଇକି ପଳା ତୁ।
ଆଉ ମୁଁ ସକାଳୁ ଉଠି କୋବି ତରକାରୀ କରିଥିଲି, ତାଙ୍କ ଦିଦି ଘରେ ମାଛ ଭଜା ଦେଇଥିଲେ ଟିକେ, ମାଛ ଭଜା। ସିଏ କ'ଣ ପଖାଳ ଖାଇବ, ମୁଁ ଗରମ ଭାତ ଖାଇବି।
ଗୁଜୁରାଟ ଆସନା ଭଲ ନୁହେଁ।
କାଲି ଭୁଜରେ କେମିତି ଖାଇବୁ ନେଇଥିଲୁ?
ଗୁଜୁରା ପଡିଥିଲା କି ଧନିଆ?
ଆଉ ନେଇଥିଲୁ କଣ ପାଇଁ?
ଦିଟା ବୋଟଲ ମେରା।
ପାଗ କରି ଭାତ ଖାଇବୁ। ଆଜି ଗାଁକୁ ପଳେଇବ ଗୌଡ଼, ଏଇ ଗୌଡ଼ ମୂଳି ପିଲା ଗାଁକୁ ପଳେଇବେ। ହେଇଠି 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 ହେଇଠି।
ଗୌଡ଼ ପିଲା ପଳେଇବ।
ତୁ କ'ଣ କହୁଛୁ? ମୁଁ ସିନା ତା ବାପା କହିବି, ତ ନା ତା ତ ପିଇସା ହେବେ। ମୁଁ ସିନା ଭାଉଜ ହେଇ ବୋଲି ସଳା ଭାଉଜ କହିଦେଉଛି, କିଛି ଜାଣୁନି। ସ୍ୱାମୀ ମୋର ଆସିଗଲେ କାମ କରିକି ଭାତ ଖାଇବା ପାଇଁ। ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପ୍ରତି ହାନିକାରକ, ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପ୍ରତି ହାନିକାରକ, ତୋଠୁ ତ ବେଶୀ ଭଲ କୀଟନାଶକ, ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ
ସେଇଟା କଣ ବର୍ତ୍ତମାନ ସେତିକି?
ହଁ, ଲାଗୁଛି କମ ନ କଣ? ତରକାରୀ ରାଗ ହେଇଛି କି?
କେଜାଣି।
ତମେ କେମିତି ଜାଣିନ? ଆମ୍ବୁଲ ଖାଇବ?
ଅଲଣା କଲା ବି ତରକାରୀ।
ତମେ ଭାତ ଗୋଳେଇ ଖାନା, ହାପୁଡ଼ି ଖା, ଭଲ ଲାଗିବ ବହୁତରେ। ଭାତ ରାତି ଭାତର ଗରମ କଲେ ଟିକେ ପାଣି ଚାନ୍ସ ରହିବନି କି?
ଏତେ ଭାତ କିଏ ଖାଇବ?
ତମେ ଖାଇବ, ଦେଲା ମନା କଲନି ମତେ। ହଁ, ଆମ୍ବୁଲ ଦେବି କଣ ପାଗ କରିଦେବି।
କେମିତି?
ଆମ୍ବୁଲ, ଧନିଆ ପତ୍ର, କଞ୍ଚା ଲଙ୍କା। ମାଇପ ନଦେଲେ ତ କିଛି ହବନି, ଆଉ କିଛି ହବନି।
ସାର୍।
ଆମର କାହିଁ କୋବି ଏଇଟା ଟିକେ।
ସବୁ ଅଛି ଏଥିରେ।
ଅଲଗା ନା କରି ସବୁ ଯା।
ଟମାଟୋ ଖାନ କନ୍ଦୁଳା।
ଅନ୍ଧାରିଆ ହେଲା ରେ ଧନ।
ଦେଖୁନୁ ଟିକେ, ଦେଖୁନୁ ସେ ଜ୍ୟାକେଟଟା ଟିକେ।
ମାନେ ଜ୍ୟାକେଟରେ ପଡ଼ିବାକୁ।
ଜ୍ୟାକେଟଟା ଦେଖୁନୁ।
ହେତିକି ହେତିକି।
ରହ, ଏ ଗନ୍ଧଉଛି ମୁର୍ଖ।
ଗନ୍ଧଉନି ଟୋଟାଲ, ହେତିକି, ଏତେ ପକାନା, ଏତିକି ହେତିକି। ଏକା ତ ଅଛି ପୁରା ଡାକି ଦବ।
କାଇଁ ଲାଗୁନି ପଇସା?
କୋଉ ପଇସା ବା?
ତୁ ଆଣୁନଥିବୁ ତା।
ହଁ, ତ ପଚାର ଯାଇକି।
ତୁ ମତେ ଦେଲୁ ଟିକେ ତାକୁ ପଇସା।
ନେ।
କିଏ ପିନ୍ଧିବ?
ତମେ ପିନ୍ଧିବା।
ହଁ।
ଅଫିସ ଯିବା ଟାଇମ୍ ହେଇଗଲାଣି ପରା।
ମୁଣ୍ଡରେ କାଇଁ ଦଉଛ?
ଅଫିସ ଯିବା ଟାଇମ୍ ହେଇଗଲାଣି।
ସେ ପିଲା ସିନା ପଳେଇ ଆସନ୍ତା ବର୍ତ୍ତମାନ, ଚାଉଳ ପାଇଁ କଣ ପାଇଁ ଯାଇଛି?
କୋଉ ପିଲା ଯେ?
କସମ ନୁ।
ସେ ଦଣ୍ଡି ବୋଧେ କେତେ ନମ୍ବର ତାକୁ ଡାକି ଦେଲେ ନା, ମୋର ତମେ ଯାଇଥିବ ଡାକିବାକୁ ବୋଧେ।
ଅସୁବିଧା ହଉଛି କେତେବେଳେ କହୁଛି ମଧ୍ୟ ମଧ୍ୟ ତୁ ଛିଣ୍ଡେଇ ଦେବୁ।
ହେଇଯିବା ତ ଆ ଡୋଟା କାଇଁ ଆଉ ଗୋଟେ ହେଇଥିବେ। ତ ଯୋଉ ଝିଅ ଆସିଥିଲେ, ତାଙ୍କୁ ଯିଏ ଛାଡ଼ିବାକୁ ଭାଇ ନାଇନ ସୁନ୍ଦରପୁର ଚାଲ, ତାଙ୍କ ଘର ଟିକେ ମୁଁ ଯିବି, ସାଙ୍ଗ ହେଇକି ଯିବୁ। ହେଇଛି ଯୋଉ ଛାଡ଼ିକି ଆସିଥିଲି ହେରି ବାଟରେ କିନା ମିକ୍ସଚର, ବିସ୍କେଟ ଆଉ ଝିଅ ପାଇଁ ମ୍ୟାଗି ପ୍ୟାକେଟ୍। ଗାଈ ମାରିବ। ଆସ ଆସ ଆସ, ଘରକୁ ଆସ। ମୋ ପୁଅ କୋଉଠି? କୋଉଠି ଯେ? କିଏ ଭୋଜି କରି ଆସିବ? କିଏ ଭୋଜି କିଏ କରିବ? କିଏ ରିଲ୍ସ କରିବ? ସାଇ କୋଉଠି? ମୁଁ ସାଇ କାଇଁ ଦେଖିପାରୁନି ତ। ହଁ, କହ କହ, ୟେସ୍ ସାର୍ କହିଦେ, କହ ୟେସ୍ ସାର୍, କହ ପ୍ରେଜେଣ୍ଟ ସାର୍।
ଦିଆଛି ଗୋଟେ ଗୋଟେ ଗୋଟା ହାତ ନାହିଁ।
ଗାଁକୁ ପଳେଇବ? ହଁ।
ଆରେ ହେଇ।
ଆଉ ଆସିବନି? ଏରା ଖାନା କାହିଁ କଣ୍ଡେ ହାତ? ହଁ, ଗାଁକୁ ପଳେଇବା। ଏଟା ହେଲା, ଏଠିକି ଆସ। ହସିଲ। ଆରେ ଇଏରେ ଛିଡ଼ା ହେଇଥିଲେ କି? ପଇସା ଦେଲେ।
ନଡ଼ିଆ, ଚାଉଳ, ଧୂପକାଠି, ଚନ୍ଦନ, ଘିଅ, ଗୁଆ ପ୍ରଦାନ କରନ୍ତୁ ଆପଣ ପିଲା।
ଧରୁଛି ଖାଅ।
ନା।
ଯିବ ଯିବ ଯିବ।
ହଁ।
ନାଇଁ ନାଇଁ, ଆରପଟ ହବନି, ଏଇଠି ପଳେଇବ ବାସ୍।
ରହିଲା ଆଉ କଣ?
ଏଇଟା ଯିବ।
ତାର ଉପରେ ରଖିଦିଅ, ଏପଟେ ସିନା ଗଳିଥାନ୍ତା, ଲୁଚେଇ ଦେନୁ।
ନାଇଁ ନାଇଁ, ମୁଁ ୟାର କହୁଛି।
ହଁ।
ନାଇଁ ମାମୁଁ, ଏଇଠି ଥାଉ ବାସ୍।
ନେଇଯାଉନ, କଣ କରିବ?
ତାଙ୍କର ଡାବା ଗଛ ଅଛି, ଆଣୁଛନ୍ତି ଯେତେବେଳେ।
ଏ ସେଇଟା ନୁହଁ।
ଘର
ଆଉ କଣ ଅଛି ଝିଅ?
ହଁ, ବସିଲେ ଧରିକି ବସି ପଡ଼ିବ। ନେଇଯାଉନ ଏଟା। ଶୁଣ, ଏଇ ଆଉ ଯୋଉ ରବର ତମକୁ ନେଇଯାଅ ନା ନାହିଁ, ଥାଉ, ତମେ ନେଇଯାଅ ଘରକୁ।
କୋଉଟା?
ଦେଇଦେବି।
ଆଣେ ଆଣେ।
ଯାଅ ତମେ।
ହନୁ ତାଟା ପଛରେ ଡାବା ଅଛି, ପରିବା ବୋଝେଇ
ତୁ ଧରିବୁ, ନହେଲେ ମତେ ଦେଇଦେବୁ।
ତମେ ଆଗରେ ବସିପାରିବନି? ମୁଁ ଏଇଟା ଧରିକି ବସି ପରା ଷ୍ଟୁଲଟାକୁ ଧରିକି ବସି ତମେ ଷ୍ଟୁଲଟାକୁ।
ସିଏ କେମିତି ବୁଢ଼ା ଲୋକ ତମ
ଷ୍ଟୁଲଟା ଧରିକି ବସିପାରିବନି?
ନାଇଁ, ତମେ ସେ ବସନ୍ତ ଆଗରେ। ଏପଟୁ ଜଣେ ବସିଲେ ଧରି ବସିଲେ ହବ ନା ଏପଟୁ ଜଣେ। ଝିଅ, ଟାଟା। ସେ ପଇସା ରଖିଦିଅ, ପଇସା ରଖିଦିଅ। ଆଉ ଝିଅ ପଇସା ଦଉଥିଲେ, ପଇସା ଝିଅ। ଇଏ ଆପଣ ଧରୁଛନ୍ତି ପରା। ଏ ବୋଉ, ଏଇ କଣ ତାକୁ ଆଗେ ତ ପଣିକି ଅଛନ୍ତି ବହି କଣ ଯେ? ହଁ, କରିକି ଉଣ୍ଡୁଛୁ ନା। ତାପରେ ଝିଅ କୁଆ ଲାଗିରା କୁଆଡ଼େ? ମୋ ପୁଅର ପାଟି ଜମା ଫିଟୁନି ଠିକ ନା, ଭାରି ଶାନ୍ତ ଶିଷ୍ଟ। ତାଙ୍କ ନା ଯୋଉ ହାତ ଯୋଉ କଣ ତାଙ୍କ ନା ଆୟୁଷଟି, ଅଂଶୁ, ଅଂଶୁ ବଂଶୁ ଯୋଉ ଦଉଛି ତୋରି ଏ ସୁନା ବୋହୁ। ତମ ନା କଣ? ତମ ନା ଆୟୁଷୁ, ଆୟୁଷ୍ମାନ ପଟ୍ଟନାୟକ। ଆଉ ସାହୁଲ, ହଁ ଲୋ ମା। ଆଉ ତମ ମାମା ନା କଣ?
କଳ୍ପନା।
କେତେ ଜଣ ଭୋଜି କରିବ ହାତ ଟେକ। କେତେଟା ହାତ ଉଠୁଛି ଦେଖି। 1, 2, 3, 4, 5, 6, 7, 8, 9, 10, 11, 12, 13। ତୁ ତ ବଡ଼ ଷ୍ଟୁଡେଣ୍ଟ ଆଙ୍କ ଘରେ। ସିଏ ତମେ କରିବନି ଭୋଜି? ତ ସାଙ୍ଗମାନେ, ତା ଝିଅକୁ ଛାଡ଼ିକି ଆସିକି ମୋ ପୁଅକୁ ଯାଇଥିଲା ଡାକିବାକୁ। ଆଜି ଭାତ ବସେଇବିନି, ଭାତ ବସେଇବିନି ତ ଭାଜିଲେ ସେ ଭାତ ଖାଇବ। କୋବି, ଆଳୁ, ବିନ୍ସ ତାକୁ ଭାଜିବି। ଦେଖନ୍ତୁ ବସିକି। ତ ସାଙ୍ଗମାନେ, ଟାଇମ୍ ଆସିକି 9ଟା ବାଜିଲାଣି କିରେ ପୁଅ? ନଅ, ହଁ, ବାଜେ 9, 8ଟା 8:40 ହେଇଛି। ହଁ ପରା, ସବୁ ଖାଇ ପିଇକି ଶୋଇଲୁଣି। ତୁ ପ୍ୟାଣ୍ଟ ପିନ୍ଧିବୁ କି? ଏବେ ନଙ୍ଗଳା ମୁତି ବୋଲି ଏନ୍ଦୁରି କି? ଭାଣେଜୀ ରାଣୀ ଆମର ପଳେଇଲେ। ତାଙ୍କ ଘର ପୁରା ଶୂନଶାନ। ଆମ ଘର ତ ସେ ରହନ୍ତିନି, ତାଙ୍କ ଅଜା ସେଠି ରହନ୍ତି। ତାଙ୍କ ଘରଟା ପୁରା ଖାଁ ଖାଁ ଲାଗୁଛି, ମୋତେ ଭଲ ଲାଗୁନି। ପଳେଇଲେ ଯେ।
କେତେ ମାସ ହେଲା ଆସିକି ରହିଥିଲେ?
କେତେ ମାସ ହବ? ମାସେ ଦେଢ଼ ମାସ, 2 ମାସ ଖଣ୍ଡେ ହବ। ଆଉ ପିଲା ଥିଲେ ଘର ଗହଳି ନୁହଁ କି? ନନା ସାଙ୍ଗରେ କୋଉଠି ପଳେଇ ଯାଉଥିଲେ ନା ହେ? ତମ ସାଙ୍ଗେ କୋଉଠି ପଳେଇ ଯାଉଥିଲେ?
ହଁ ବା।
ହଁ।
କଣ କରୁଛି? କଣ କରୁଛ?
ଭଲ ଲାଗୁନି, ଭଲ ଲାଗୁନି।
ହଁ।